ଲଘୁଚାପ ପ୍ରଭାବରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ବର୍ଷା। ତେବେ ଆଜି କେତେକ ସ୍ଥାନରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ଥିବାବେଳେ 30ରୁ 31 ତାରିଖ ପାଗ ଶୁଖିଲା ଓ କୋହଲା ରହିବ। ଅଗଷ୍ଟ 1 ତାରିଖରୁ ପବନ ଓ ବର୍ଷାର ବେଗ ବଢ଼ିବା ସଙ୍ଗେ ସଙ୍ଗେ ଡିପ୍ ଡିପ୍ରେସନର ରୂପ ନେବ। ରାଜ୍ୟରେ 9ଟି ଜିଲ୍ଲାରେ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ସୋନପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସେହିଭଳି ରାଜ୍ୟର 12ଟି ଜିଲ୍ଲାରେ ବି ପ୍ରବଳ ବର୍ଷା ହୋଇପାରେ। ତେବେ ରାୟଗଡ଼ା, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଅନୁଗୁଳ, କଟକ, ବୌଦ୍ଧ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ଆଶଙ୍କା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି 3 ତାରିଖ ବେଳକୁ ବି ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 3 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି।
31st का अभी चांस लो प्रेशर का चांसेस नहीं है, बट इसमें साइक्लोनिक सर्कुलेशन ये जो है, इसमें एक्टिव मानसून कंडीशन है। 31st में, 30 या 31st में थोड़ा सा इंटेंसिटी कम रहेगा रेनफॉल, उसके बाद फिर ग्रेजुअल इंक्रीज होगा, इंटेंसिटी इंक्रीज होगा, रेनफॉल रहेगा डेली। और हमारा मानसून का भी स्टेटस जो है, 1 जून से आज तक जो है -20 है, तो लगभग नॉर्मल का बस 10%, ठीक है। -30 पे पहुंच गया था, हमने बोला था ना वेट कीजिए 31st तक, ठीक है। तो जुलाई का अभी नॉर्मल है -11।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଧୁନିକରଣ ହେବ ତୃଣମୂଳ କଂଗ୍ରେସ, ଏନେଇ ଅଣ୍ଟା ଭିଡ଼ି ଦେଇଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ 2021ରେ ହେବାକୁ ଥିବାବେଳେ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ମମତା ବାନାର୍ଜୀ ନିର୍ବାଚନ ପୂର୍ବରୁ ଜନସମ୍ପର୍କ ଅଭିଯାନ ନେଇ ଘୋଷଣା କରିଛନ୍ତି। ମମତା କହିଛନ୍ତି ଯେ ଟିଏମସି 10,000 ଗାଁକୁ ଯିବ, କୌଣସି ପ୍ରକାର ନିର୍ବାଚନ ପ୍ରଚାର କରିବ ନାହିଁ, ବରଂ ଲୋକଙ୍କ ସମସ୍ୟାର ସମାଧାନ କରିବ। ମମତାଙ୍କ ଯୋଜନା ଅନୁସାରେ ଆଗାମୀ 100 ଦିନ ମଧ୍ୟରେ 1000 ଜନପ୍ରତିନିଧି ବିଭିନ୍ନ ଗାଁକୁ ଯାଇ ଲୋକଙ୍କର ଅସୁବିଧାକୁ ବୁଝିବେ। ପ୍ରତିନିଧିମାନେ କର୍ମୀଙ୍କ ଘରେ ଖାଦ୍ୟ ଖାଇବା ସହ ସେଠାରେ ରହି ଲୋକଙ୍କ ସମସ୍ୟା ଶୁଣିବେ। ସେହିପରି ମମତା କହିଛନ୍ତି ଯେ ଦଳକୁ ଆଧୁନିକ କରିବାର ଆବଶ୍ୟକତା ରହିଛି। ଲୋକଙ୍କ ସହ ସମ୍ପର୍କ ବୃଦ୍ଧି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। Bureau report, Asia news. ସ୍କୁଲରୁ କଲେଜ ଯିବା ସମୟ ଥାଏ ବେଶ୍ ନିଆରା। ଦଶମ ପରେ ପରେ କଲେଜ ଯିବାର ସ୍ୱପ୍ନ ଓ ତାହା ପରିଣତ ହେବାର ଭାବ ମନରେ ଖେଳାଇ ଦିଏ ଶିହରଣ। ଚଳିତ ବର୍ଷ ଦଶମ ଶ୍ରେଣୀରେ କୃତିତ୍ୱ ହାସଲ କରିବା ପରେ ବିଭିନ୍ନ କଲେଜରେ ନାମ ଲେଖାଇଛନ୍ତି ଛାତ୍ରଛାତ୍ରୀ। ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇବା ପରେ କଲେଜରେ ନାମ ଲେଖାଇଛନ୍ତି ଛାତ୍ରଛାତ୍ରୀ। ତେବେ ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ କଲେଜରେ ପାଦ ଥାପିଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ କଲେଜରେ ଗହଳି ପରିଲକ୍ଷିତ ହେଉଥିବା ଭଳି ଓଡ଼ିଶାର ଲୋକପ୍ରିୟ କଲେଜ ଭାବେ ପରିଚିତ ବିଜେବି କଲେଜରେ ଦେଖିବାକୁ ମିଳିଛି ପ୍ରବଳ ଗହଳି। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପରେ ଆଜି ନୂଆ କରି କଲେଜରେ ପାଦ ଥାପିଛନ୍ତି ଛାତ୍ରଛାତ୍ରୀ। ନୂଆ ସାଙ୍ଗସାଥୀ, ନୂଆ ପରିବେଶ ଏକ ଅଲଗା ପ୍ରକାର ଅନୁଭୂତି ଆଣିଦେଇଛି। ଆସନ୍ତୁ ଶୁଣିବା ପ୍ରଥମ ବର୍ଷ କଲେଜରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା।
ଆଉ ଆଜି ଆମର ଥିଲା ଓରିଏଣ୍ଟେସନ୍ କ୍ଲାସ୍ ଥିଲା ଇଏରେ। ସେ କ୍ଲାସ୍ରେ ଆଜି ସେ ଖାଲି ମାନେ ଇଣ୍ଟ୍ରୋଡକ୍ସନ୍ କରିକି ଡେଟ୍ ଜଣାଇଲେ 1 ତାରିଖ କ୍ଲାସ୍ ଷ୍ଟାର୍ଟ ହେବ। ଆଜି ଭଲ ଲାଗିଲା କ୍ଲାସ୍ଟା ଇଏରେ, ମାନେ ସବୁ ସାଙ୍ଗ, ସବୁ ନୂଆ ସାଙ୍ଗ ହେଲେ ଇଏରେ। ଭଲ ଚାଲିଛି, ଭଲ ଚାଲିଛି। ନୂଆ ନୂଆ ଟିକେ ଲାଗୁଛି ଇଏରେ, ଆଡ଼ଜଷ୍ଟ ହେଇଯିବ ଟିକେ ହେଲେ ସାଙ୍ଗ ହେଲେ।
ମୋତେ ସ୍କୁଲ କ୍ୟାରିୟର ଭଲ ଲାଗୁଥିଲା।
କ'ଣ ଲାଗୁଛି କେମିତି?
ଲାଗୁଛି ମାନେ ଭଲ ଲାଗୁଛି, ଫ୍ରେଣ୍ଡ ମାନେ ନୂଆ ନୂଆଟା ବନେଇବା। ଆଉ ଅନୁଭବ ମାନେ ମୁଁ ତ ପୂର୍ବରୁ ଆଡ଼ମିସନ୍ କରିବା ପାଇଁ ଆସିଥିଲି ନା, ସେତେବେଳୁ ଏଇଟା ସେକେଣ୍ଡ ଟାଇମ୍ ହେଲା ମୋର ଆସିବାର। ଆଉ ଭାଇମାନେ ବି ପଢ଼ୁଥିଲେ ଏଇଠି, ଚିହ୍ନା ଜଣା ବି ଅଛନ୍ତି ଏଇଠି, ଭଲ ଲାଗୁଛି। ଆଉ
ଭଲ ଲାଗୁଛି ତ?
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସ ଗୁଳିରେ ଟଳି ପଡ଼ିଲେ ଦୁଇ ମାଓବାଦୀ। ଦିନକୁ ଦିନ ମାଲକାନଗିରି ସୀମାନ୍ତ ଛତିଶଗଡ଼ କଣ୍ଟାରେ ମାଓବାଦୀଙ୍କ ଉପଦ୍ରବ ବଢ଼ୁଥିବା ବେଳେ ମାଓବାଦୀମାନେ ଲୁଚି ରହିଥିବା ଖବର ପାଇ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲେ। ଏ ସମୟରେ ମାଓବାଦୀମାନେ ପୋଲିସ ଉପରକୁ ପ୍ରଥମେ ଅତର୍କିତ ଭାବେ ଗୁଳିଚାଳନା କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଫଳରେ ଦୁଇ ଆତଙ୍କବାଦୀ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ତେବେ ଏହି ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ମଧ୍ୟରୁ କାହାର କିଛି କ୍ଷୟକ୍ଷତି ଘଟିନଥିବା ଜଣାପଡ଼ିଛି। Bureau report, Asia news.
ନିମ୍ନମାନର ପୋଲ ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଟାଙ୍ଗୀ ଚୌଦ୍ୱାର ବ୍ଲକ ତଥା ଉଚ୍ଚପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଢ଼େଇ ଗ୍ରାମକୁ ସଂଯୋଗ କରୁଥିବା ପୋଲକୁ ଠିକାଦାରମାନେ ନିମ୍ନମାନର କାମ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। 8 mm ରଡର ବ୍ୟବହାର କରି ପୋଲର ଭିତ୍ତିଭୂମି ନିର୍ମାଣ କରାଯାଉଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ଗ୍ରାମ ପଞ୍ଚାୟତରେ ବହୁ ଛୋଟ ବଡ଼ ଶିଳ୍ପ ଅନୁଷ୍ଠାନ ରହିଛି ଏବଂ ଏହି ରାସ୍ତା ଦେଇ ପ୍ରତିଦିନ ଭାରିଯାନ ଯିବା ଆସିବା କରିଥାଏ। ତେବେ ଏଭଳି ଭାରିଯାନ ଯିବା ଆସିବା କରୁଥିବା ରାସ୍ତାରେ ଏଭଳି ନିମ୍ନମାନର ପୋଲ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସ୍ଥାନରେ ଜେଇଙ୍କ ଦେଖା ଦର୍ଶନ ମିଳୁନଥିବାରୁ ଗ୍ରାମବାସୀ ଏ ସମ୍ବନ୍ଧରେ ସ୍ଥାନୀୟ କର୍ମଚାରୀଙ୍କୁ ପଚାରିବାରୁ କାମ ଠିକ୍ଠାକ୍ ଚାଲିଛି କହୁଥିବା ବେଳେ ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି।
ଆମର ଏ ରାସ୍ତାଟା ଆପଣଙ୍କୁ ଆରଡିର କାମ ଚାଲିଛି, ଯେ କି ଦୀର୍ଘ ଦିନ ହେବ ଏ ରାସ୍ତା ନଥିଲା। ବର୍ତ୍ତମାନ ଏଇ ବର୍ଷେ ଦେଢ଼ ବର୍ଷ ଭିତରେ କାମଟା ଚାଲିଛି। ଏ କାମ ଚାଲିବା ଭିତରେ ଆମେ ଦେଖୁଛୁ ଯେ ଆପଣଙ୍କ ସାମ୍ନାରେ ଏଇ ପୋଲଟି ଅଛି, ଯାହାକି ବର୍ତ୍ତମାନ 8 mm ରଡ଼ରେ ତିଆରି କରାଯାଉଛି, ଯେ କି ଏଇ ରାସ୍ତା ଦେଇ ବିଭିନ୍ନ କମ୍ପାନୀ ଏଇଠି ଅଛି, ଖୁର୍ଦ୍ଦ କମ୍ପାନୀ ଅଛି, ବିଶାଳ କମ୍ପାନୀ ଓସିଏଲ୍ ଆପଣ ଜାଣିଥିବେ, ଏବଂ ତା ସହିତ ଆରଏସବି କମ୍ପାନୀ ବି ଅଛି, ଯାହାକି ପ୍ରତ୍ୟେକ ଦିନ ମିନିମମ୍ 50ରୁ 60 ଗାଡ଼ି ଯାଉଛନ୍ତି, ଯାହାକି ହେଭି ଟନ୍ର, ଯାହାକି ମ୍ୟାକ୍ସିମମ୍ 50 ଟନ୍ରୁ 60 ଟନ୍ ଗାଡ଼ି ଯାଉଛି ଏପଟରେ। ଯାହାକି ଏଇଭଳିଆ ଯଦି ପୋଲଟା ତିଆରି କରାଯାଏ, ତାହେଲେ କେତେ ଦିନ ଯିବ ବୋଲି ଏଇଟା ପ୍ରଶ୍ନବାଚୀ।
ସମସ୍ୟା ଆମେ ଏବେ ଦେଖିବାକୁ ପାଉ ଯିବା ଆସିବା ରାସ୍ତାରେ ଯେ ପୃଥିବୀରେ କୋଉଠି 8 ଏମ୍ଏମ୍ର ପିଲର ଉଠେ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ତାଙ୍କ କର୍ମଚାରୀ କିଏ ବି କଣ୍ଟ୍ରାକ୍ଟର କିଏ ଜେଇ ଆମେ ଜାଣିନୁ। ତାଙ୍କ ନିର୍ମ ଯେଉଁ ନିମ୍ନ ତଳ କର୍ମଚାରୀ ଏଠି କାମ କରୁଛନ୍ତି, ତାଙ୍କୁ କହିଲେ ତମେ ଜେଇ କର, ଉପର କର। ତାଙ୍କର କାହାକୁ କହିବୁ? କିଏ ଆସିଲେ ସିନେ। ତାଙ୍କ ଲେବର ସହିତ ଲାଭ କ'ଣ ମିଳିବ କହିକି ସେମାନେ କହିଲେ ଆଙ୍କର ଆମର ନିୟମ ନାହିଁ। ଜେଇ କହିଛନ୍ତି, ଯଦି ନିୟମ ନାହିଁ ପିଲର ଉଠେଇବା ରୋଡ଼ରେ, ତାହେଲେ ଏଇଟା ଦେଇଛନ୍ତି କାହିଁକି? କେମିତି ଉଠାଉନାହାନ୍ତି ଯେ କାମ? ଏଗୁଡ଼ା ସବୁ ପ୍ରଶ୍ନ ତାଙ୍କୁ କହିଲେ, ସେଗୁଡ଼ାକୁ ଆମେ କହିପାରିବୁନୁ, ତମେ ସେ ଉପରେ ଯାଇ କ'ଣ। ଆମେ ଦେଖିଲୁ ଆଜିକାଲି ଯେ ଦୁନିଆରେ ଉପରେ କହିଲେ କିଛି ହେବନି, ଗଣମାଧ୍ୟମ ମାଧ୍ୟମରେ ଗଲେ ଏ କାମ ଠିକ୍ ଆମେ ଭାବେ ପାଇବୁ। ପଟେ ଗ୍ରାମ ହେଲା ଆମର ମିନିମମ୍ 14-15 ଖଣ୍ଡ, ଚାରିଟା ପଞ୍ଚାୟତ, ଛୋଟ କମ୍ପାନୀ, ବଡ଼ କମ୍ପାନୀ, ହାଇସ୍କୁଲ ସବୁ ଉପରେ ନିର୍ଭର କରୁଛନ୍ତି।
ଆମର ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା କହିବାର, ଏ ପୋଲ ଉପରେ ବର୍ତ୍ତମାନ ଦିଆଯାଉଛି 8 mm rod। 8 mm ରଡ଼ରେ କୌଣସି ପୋଲ ଆମେ ବର୍ତ୍ତମାନ ଦେଖିନାହୁଁ। ଦ୍ୱିତୀୟ କଥା ହେଲା, ଏଠି ପ୍ରାୟ ତିନିଟା କମ୍ପାନୀ ଚାଲୁଛି। ତିନିଟା କମ୍ପାନୀର ପ୍ରାୟ 30 ଟନ୍ରୁ 40 ଟନ୍ ମାଲ ଗାଡ଼ି ଯାଉଛି। ତ 40ରୁ 50 ଗାଡ଼ି ଡେଲି ଯାଉଛି। ସ୍କୁଲ ପିଲାମାନେ ଯାଉଛନ୍ତି। ଯଦି ଏଠି 8 ଏମ୍ଏମ୍ର ମାନେ ରଡ଼୍ ଦିଆଯାଏ, ତାହେଲେ 8 mm ରଡ଼ ଉପରକୁ ବୋଧେ 6 mm ରଡ଼ ଦେବେ, ଯାହାଫଳରେ କି ସେ କରିକି ଯାଇଥିବେ, 2 ଦିନ ଭିତରେ ସେ ପୋଲ ଭୁଷୁଡ଼ିବ।
ପ୍ରତିବାଦ କରିବାରୁ ସେ କହୁଛନ୍ତି, ତମେ କିଏ? ଆମେ କହିଲୁ ଆମେ ପଞ୍ଚାୟତ ଲୋକ। ନା, ତମର ସେ ନେତା ଆଇଥିଲେ, ଆମେ ତାଙ୍କୁ ପଇସା ଦେଇଛୁ, ଏ ଲୋକ ଆଇଥିଲେ, ଆମେ ପଇସା ଦେଇଛୁ, ତମେ କ'ଣ ଚାହୁଁଛ? ଆମେ କହିଲୁ ଆମେ ଚାହୁଁଛୁ କାମ। ହଁ, ଏତିକି କହିବାରୁ ସେ କହିଲେ ହଉ ତମେ ଯାଅ, ପଛେ ଆମେ ବୁଝିବୁ।
ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ଲୋକେନ୍ଦ୍ର ବାହାଦୁର ଚାନ୍ଦ। ଏହି ଅବସରରେ ସେ ବିଭିନ୍ନ ଦର୍ଶନୀୟ ସ୍ଥାନ ପରିଭ୍ରମଣ କରିବେ। ତେବେ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ସେ 64 ଯୋଗିନୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଥିବାବେଳେ ଗତକାଲି ପୁରୀ ଅଭିମୁଖେ ଯାତ୍ରା କରି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଲାଭ କରିବେ। ସେପଟେ ତାଙ୍କ ଦର୍ଶନ ଓ ଆଗମନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।